ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ପ୍ରଧାନମନ୍ତ୍ରୀ ଆବାସ ଏବଂ ମନରେଗା ଜନଶୁଣାଣୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବ୍ଲକସ୍ତରୀୟ ପ୍ରଧାନମନ୍ତ୍ରୀ ଆବାସ ଓ ମନରେଗା କାର୍ଯ୍ୟର ଅଗ୍ରଗତିକୁ ନେଇ ଖେରଙ୍ଗଠାରେ ଏକ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ଯୋଗଦେଇ କାର୍ଯ୍ୟର ଅଗ୍ରଗତି ନେଇ ସାମାଜିକ ଅଡିଟ୍ କରିଥିଲେ। ବ୍ଲକର 36ଟି ପଞ୍ଚାୟତରୁ ଆସିଥିବା ପିଇଓ, ଜିଆର୍ଏସ୍, ଜେଇ ଓ ଜନସାଧାରଣମାନେ ଉପସ୍ଥିତ ରହି ସୁବିଧା ଓ ଅସୁବିଧା ବାବଦରେ ଅବଗତ କରାଇଥିଲେ।
ପ୍ରଥମ ଇସ୍ୟୁ ଆମେ ଯୋଉ ଅଡିଟ୍ କରିଥିଲୁ, ସମସ୍ତଙ୍କର ସମସ୍ୟା ବେନିଫିସିଆରୀଙ୍କର ଲେବର ପଇସା ସେମାନେ ପାଇପାରୁନାହାନ୍ତି, ତାଙ୍କ ପ୍ରଥମ ଅଭିଯୋଗଟା। ଆଜ୍ଞା ସାର୍। ଆଉ ଯୋଉ ଜାଗା ବାଡ଼ି ସମସ୍ୟା ତାଙ୍କର ଅଛି, ସେଥିପାଇଁ ଭାଇ ଭାଇ ଝଗଡ଼ା ଫଗଡ଼ା ଲାଗି ଘର କରିପାରୁନାହାନ୍ତି, ସେଇଟା ଗୋଟେ ଇସ୍ୟୁ। ଆଉ ପ୍ରଥମ ଲେବର ପଇସାଟା।
ଅସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଘରଗୁଡ଼ିକ କିପରି ସମ୍ପୂର୍ଣ୍ଣ ହେବ ଓ ଆହୁରି ଆବେଦନ କରିଥିବା ହିତାଧିକାରୀମାନେ କିପରି ଘର ପାଇବେ, ଏନେଇ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଓ ସରପଞ୍ଚ ଉପସ୍ଥିତ ରହି ତଦାରଖ କରିଥିଲେ।
ଆମର ଆଜି ଯେଉଁ ଚାନ୍ଦବାଲିରେ ଯେଉଁ ଜନଶୁଣାଣି ଥିଲା, ମୁଖ୍ୟତଃ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଏବଂ ଆମର ଏନ୍ଆର୍ଜିରେ ଯେଉଁ କାମ ସବୁ ହେଇଥିଲା ଆମର 2023ର ଲାଷ୍ଟ 6 ମନ୍ଥ ଭିତରେ, ତା ଉପରେ ବିଶେଷ କରି ଗୋଟେ ସୋସିଆଲ ଅଡ଼ିଟ୍ ଥିଲା। ତେଣୁ ଏଥିରେ ବହୁତ ଗୁଡ଼ିଏ ମହିଳା ଆମର ଯୋଗ ଦେଇଥିଲେ। ଆମର ସବୁ ବ୍ଲକରୁ, ଆମର ବ୍ଲକର ସବୁ ଜିଆର୍ଏସ୍, ପିଓ, ଆମର ଜିଲ୍ଲା ପରିଷଦ ସଭ୍ୟ, ଆମର ବିଡ଼ିଓ ଏବଂ ଅନ୍ୟ ଯେଉଁମାନେ କର୍ମଚାରୀ ଥିଲେ। ଯେ ପିଏମ୍ଆଇ ଯେଉଁ ସକ୍ସେସ୍ ରେଟ୍ ରହିଛି, ତାକୁ ଆହୁରି ଇମ୍ପ୍ରୁଭମେଣ୍ଟ ଆଣିବାର ଅଛି। ଆଉଟ୍ ଅଫ୍ ଯେଉଁ 17,400 ସମଥିଙ୍ଗରୁ ଆହୁରି ପାଖାପାଖି 2400 ଘର ଆମର ଇନକମ୍ପ୍ଲିଟ୍ ରହିଛି। ତେଣୁ ସେଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜେସ୍। କେମିତି ଆମେ ଇମ୍ପ୍ରୁଭମେଣ୍ଟ ଆଣିପାରିବା, ସେ ସମ୍ପର୍କରେ ଆମେ ଆଲୋଚନା କରାଯାଇଥିଲା।
ଚାନ୍ଦବାଲିରୁ ସୁକାନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।